ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ରାଜାବଳୀର 3 ଆଉ 4 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ପାଠରେ ଆମେ ଅଧ୍ୟୟନ କରି ଦେଖିଥିଲୁ ଯେ ରାଜା ସଲୋମନ ଦାଉଦଙ୍କ ପରେ ରାଜସିଂହାସନର ଅଧିକାରୀ ହେଲେ ଓ ସେ ତାଙ୍କର ଘରୋଇ ଶତ୍ରୁମାନଙ୍କୁ ପ୍ରଥମେ ଦମନ କଲେ, ଅର୍ଥାତ୍ ଯେଉଁମାନେ ସେହି ସିଂହାସନ ନିମନ୍ତେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ଓ ତହିଁ ପାଇଁ ଲାଳାୟିତ ଥିଲେ। କିନ୍ତୁ ଆଜି ଆମେ ଏହି ପ୍ରଥମ ରାଜାବଳୀ 3 ପର୍ବରେ ସଲୋମନଙ୍କର ପ୍ରାର୍ଥନା, ଯାହାକି ସେ ଈଶ୍ୱରଙ୍କଠାରୁ ଜ୍ଞାନ ପାଇବା ନିମନ୍ତେ ପ୍ରାର୍ଥନା କରିଥିଲେ ଓ ଈଶ୍ୱର ମଧ୍ୟ ତାହାଙ୍କ ପ୍ରାର୍ଥନାର ଉତ୍ତର ଦେଲେ, ତାହା ଆମେ ଲକ୍ଷ୍ୟ କରିବା ପାଇଁ ଯିବା। ଆମେ ଏହି ଅଧ୍ୟାୟମାନଙ୍କରେ ଦେଖିବାକୁ ଯିବା ଯେ ଈଶ୍ୱର ସ୍ୱପ୍ନରେ ସଲୋମନଙ୍କୁ ଦେଖାଦେଇ ତାହାଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ଆଉ ସଲୋମନ ଇସ୍ରାଏଲ ସନ୍ତାନଗଣର ବିଚାର କରିବା ନିମନ୍ତେ ଈଶ୍ୱରଙ୍କଠାରୁ ଜ୍ଞାନ ମାଗିଲେ। ତାହାଙ୍କର ନିସ୍ୱାର୍ଥପର ଅନୁରୋଧ ଲାଗି ଈଶ୍ୱର ମଧ୍ୟ ଅତି ସନ୍ତୁଷ୍ଟ ହେଲେ ଓ ସେ ଯାହା ପ୍ରାର୍ଥନା କରିଥିଲେ ତାହାଠାରୁ ଅଧିକ କିଛି ବିଷୟ ଦେବା ନିମନ୍ତେ ଈଶ୍ୱର ତାହାଙ୍କ ନିକଟରେ ପ୍ରତିଜ୍ଞା କଲେ। ଜ୍ଞାନ ଦେବା ସହିତ ସେ ତାହାଙ୍କୁ ଧନ ଓ ସମ୍ମାନରେ ମଧ୍ୟ ବିଭୂଷିତ କଲେ। ଗୋଟିଏ ପୁତ୍ର ସନ୍ତାନ ପାଇଁ ଦୁଇ ଜଣ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବିବାଦର ଉପଯୁକ୍ତ ନ୍ୟାୟ ଦେବା ବିଷୟ ପ୍ରମାଣିତ କରେ ଯେ ଈଶ୍ୱର ପ୍ରକୃତିରେ ସଲୋମନଙ୍କୁ ଏକ ଜ୍ଞାନ ଓ ବିବେଚନା ଶକ୍ତିର ହୃଦୟ ପ୍ରଦାନ କରିଥିଲେ। ତେବେ ଦେଖନ୍ତୁ, ପ୍ରଥମ ରାଜାବଳୀ 3 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଲୋମନ ମିଶରର ରାଜା ଫାରୋ ସହିତ ଆତ୍ମୀୟତା କରି ଫାରୋର କନ୍ୟାକୁ ବିବାହ କଲେ ଓ ଆପଣା ଗୃହ ଓ ସଦାପ୍ରଭୁଙ୍କ ଗୃହ ଓ ଜିରୁସାଲାମର ଚତୁର୍ଦିଗସ୍ଥ ପ୍ରାଚୀରର ନିର୍ମାଣ ସମାପ୍ତ ହେବା ପର୍ଯ୍ୟନ୍ତ ତାହାକୁ ଆଣି ଦାଉଦ ନଗରରେ ରଖିଲେ। ମାତ୍ର ଲୋକମାନେ ନାନା ଉଚ୍ଚସ୍ଥଳୀରେ ବଳିଦାନ କରୁଥିଲେ, କାରଣ ସେ ସମୟ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ କୌଣସି ଗୃହ ନିର୍ମିତ ହୋଇନଥିଲା। ଦେଖନ୍ତୁ, ସଲୋମନ ରାଜା ହେବା ପରେ ସେ ପ୍ରଥମେ ମିଶରର ଫାରୋଙ୍କର କନ୍ୟାକୁ ବିବାହ କଲେ। ଏହାଦ୍ୱାରା ସେ ମିଶର ସହିତ ଏକ ସମ୍ପର୍କ ସ୍ଥାପନ କଲେ। କିନ୍ତୁ ସଲୋମନ ବିଜାତୀୟ ସ୍ତ୍ରୀମାନଙ୍କୁ ବିବାହ କରିବା ଦ୍ୱାରା ବଡ଼ ଭୟଙ୍କର ଭୁଲ କଲେ। ଶେଷରେ ସେ ସେମାନଙ୍କ ଦ୍ୱାରା ବିପଦଗାମୀ ହେଲେ। ତେବେ ଦାଉଦଙ୍କ ପରି ସଲୋମନଙ୍କର ସେପରି ଆତ୍ମିକ ସାମର୍ଥ୍ୟ ଈଶ୍ୱରଙ୍କ ନିମନ୍ତେ ନଥିଲା କିମ୍ବା ଈଶ୍ୱରଙ୍କ ନିମନ୍ତେ ସେ ଦାଉଦଙ୍କ ପରି ବ୍ୟାକୁଳ ନଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ସଲୋମନ ତାହାଙ୍କ ଜୀବନରେ ନିଜର ଦୁର୍ବଳତା ସବୁକୁ ବୁଝିପାରିଥିଲେ। ସେ ଫାରୋଙ୍କର କନ୍ୟାକୁ ବିବାହ କରିବା ପରେ ସଦାପ୍ରଭୁଙ୍କ ନିକଟକୁ ଯାଇ ତାହାଙ୍କଠାରୁ ଜ୍ଞାନ ମାଗିଥିଲେ। ଦାଉଦଙ୍କ ରାଜତ୍ୱ ପରେ ଏକ ଶିଥିଳୀକରଣର ସମୟ ଦେଖାଦେଇଥିଲା। ଲୋକମାନେ ଉଚ୍ଚସ୍ଥଳୀମାନଙ୍କରେ ବଳିଦାନ ଉତ୍ସର୍ଗ କରିବାକୁ ଲାଗିଲେ, ଯାହାକି ପ୍ରକୃତରେ ପ୍ରତିମା ପୂଜା ତଥା ଦେବପୂଜା ସଦୃଶ ଥିଲା। ଏହା ସେମାନଙ୍କର ପ୍ରତିମା ପୂଜା ଆଡ଼କୁ ଫେରିଯିବାର ବିଷୟକୁ ପ୍ରକାଶ କରୁଥିଲା। ଆସନ୍ତୁ ଦେଖିବା ସଲୋମନ କିପରି ଈଶ୍ୱରଙ୍କଠାରୁ ଜ୍ଞାନ ପାଇବା ନିମନ୍ତେ ପ୍ରାର୍ଥନା କରୁଅଛନ୍ତି, ଯାହାକି 3 ପର୍ବର 3 ପଦ ଓ 4 ପଦରେ ଲେଖା ଅଛି। ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ। କେବଳ ସେ ଉଚ୍ଚସ୍ଥଳୀ ମାନରେ ବଳିଦାନ କଲେ ଓ ଧୂପ ଜଳାଇଲେ। ପୁଣି ରାଜା ବଳିଦାନ କରିବା ନିମନ୍ତେ ଗିବିଓନକୁ ଗଲେ, କାରଣ ତାହା ବଡ଼ ଉଚ୍ଚସ୍ଥଳୀ ଥିଲା। ସଲୋମନ ସେହି ଯଜ୍ଞବେଦୀ ଉପରେ 1,000 ହୋମ ବଳି ଉତ୍ସର୍ଗ କଲେ। ସଲୋମନ ପ୍ରକୃତରେ ମୂର୍ତ୍ତି ପୂଜକମାନଙ୍କ ବେଦୀ ଉପରେ ବଳିଦାନ ଉତ୍ସର୍ଗ କରିବାକୁ ଇଚ୍ଛା କରୁଥିଲେ, ଯାହାକି ଦାଉଦ କେବେ ହେଲେ ତାହା କରିନଥାନ୍ତେ। ଯଦିଓ ସଲୋମନ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ମାତ୍ର ସେ ଦାଉଦଙ୍କ ପରି ନଥିଲେ। ସଲୋମନ ଯଦିଓ ଦାଉଦଙ୍କ ବିଧି ଅନୁଯାୟୀ ଚାଲୁଥିଲେ, ମାତ୍ର ତାହାଙ୍କ ଜୀବନରେ ଏକ ଛୋଟ ତ୍ରୁଟି ରହିଯାଇଥିଲା, ଯାହାକି ଆମେ ଏଥିପୂର୍ବରୁ ଦେଖିସାରିଛୁ, ଯଦ୍ୱାରା ସେ ଏହିପରି ଭୁଲ କରିବସିଲେ। 5 ପଦରେ ଆମେ ଦେଖୁ ଯେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲୋମନଙ୍କ ସହିତ କଥା କହିଲେ। କିନ୍ତୁ ବର୍ତ୍ତମାନ ଆମେ ସେହିପରି ସ୍ୱପ୍ନ ମାଧ୍ୟମରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ନିମନ୍ତେ ଅପେକ୍ଷା କରିବା ଉଚିତ ନୁହେଁ, କାରଣ ବର୍ତ୍ତମାନ ଈଶ୍ୱର ସେହିପରି ସ୍ୱପ୍ନ ମାଧ୍ୟମରେ ଆମ ସହ କଥାବାର୍ତ୍ତା କରିବାକୁ ଚାହାନ୍ତି ନାହିଁ, ଯେହେତୁ ସେ ଆଜି ତାହାଙ୍କ ବାକ୍ୟ ମାଧ୍ୟମରେ କଥା କହିବା ପାଇଁ ଚାହାନ୍ତି। କିନ୍ତୁ ତଥାପି ସେ ଚାହିଁଲେ ସ୍ୱପ୍ନ ମାଧ୍ୟମରେ ବା ଦର୍ଶନ ମାଧ୍ୟମରେ ମନୁଷ୍ୟ ସହିତ କଥାବାର୍ତ୍ତା କରିପାରନ୍ତି, ମାତ୍ର ମନୁଷ୍ୟର ଇଚ୍ଛା ଅନୁଯାୟୀ ନୁହେଁ। ତେବେ ସଲୋମନଙ୍କ ସମୟରେ ଈଶ୍ୱରଙ୍କ ବାକ୍ୟ ଲିଖିତ ଆକାରରେ ପ୍ରକାଶିତ ହୋଇନଥିଲା, ତେଣୁକରି ଈଶ୍ୱର ସ୍ୱପ୍ନ ମାଧ୍ୟମରେ ତାହାଙ୍କ ସହ କଥାବାର୍ତ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଭୁ ତାଙ୍କର ବାକ୍ୟ ମାଧ୍ୟମରେ ଆମ ସହ କଥାବାର୍ତ୍ତା କରିବାକୁ ଚାହାନ୍ତି, ଯେହେତୁ ସେ ତାହାଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବେ, ସଦାପ୍ରଭୁ ସଲୋମନଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ତେବେ ସଲୋମନ କେଉଁ ବିଷୟ ମାଗିବା ପାଇଁ ଯାଉଛନ୍ତି? ଯେକୌଣସି ବିଷୟ ସଲୋମନ ପସନ୍ଦ କରିପାରିଥାନ୍ତେ ଓ ମାଗିପାରିଥାନ୍ତେ। ସେ ହୁଏତ ଦୀର୍ଘାୟୁ କିମ୍ବା ଐଶ୍ୱର୍ଯ୍ୟ କିମ୍ବା ଶତ୍ରୁମାନଙ୍କର ପ୍ରାଣ ମାଗିପାରିଥାନ୍ତେ, ମାତ୍ର ସେ ବୁଦ୍ଧିର ସହିତ ଚିନ୍ତା କରି ତାହାଙ୍କର ଯେଉଁ ଅଭାବଟି ଥିଲା ତାହା ମାଗୁଛନ୍ତି, ଯାହାଦ୍ୱାରା ପ୍ରମାଣିତ ହୁଏ ଯେ ଈଶ୍ୱରଙ୍କଠାରୁ ଜ୍ଞାନ ପାଇବା ପୂର୍ବରୁ ତାହାଙ୍କର କିଛି ମାନବୀୟ ଜ୍ଞାନ ଥିଲା। ଯେତେବେଳେ ସଦାପ୍ରଭୁ ତାହାଙ୍କୁ କହୁଛନ୍ତି, ଆମେ ତୁମକୁ କ'ଣ ଦେବା ତାହା ମାଗ, ସେତେବେଳେ ସେ ଜାଣିପାରିଥିଲେ ଯେ ସଲୋମନଙ୍କ ଜୀବନରେ ଅନେକ କିଛି ବିଷୟର ଅଭାବ ରହିଅଛି ଓ ତାହାଙ୍କର ଯେତିକି ଦରକାର ତହିଁରୁ କମ୍ ରହିଅଛି।
ବର୍ତ୍ତମାନ ସେ ସଲମନଙ୍କ ଜୀବନ ମାଧ୍ୟମରେ କିଛି କରିବାକୁ ଚାହାନ୍ତି। ଦେଖନ୍ତୁ, ଏହି ରାଜା ଧନ କିମ୍ବା କ୍ଷମତା ମାଗିପାରିଥାନ୍ତେ, ମାତ୍ର ତହିଁ ପରିବର୍ତ୍ତେ ସେ ନିଜର ଅଭାବ ବିଷୟରେ ଜ୍ଞାତ ହୋଇ କ'ଣ ମାଗୁଛନ୍ତି ଲକ୍ଷ୍ୟ କରନ୍ତୁ। 3 ପର୍ବର 6 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ସଲମନ ଏଠାରେ ସେହି ଦାୟିତ୍ୱଭାର ବହନ କରିବା ପାଇଁ ନିଜକୁ ଅତି ଅଯୋଗ୍ୟ ମନେ କରୁଅଛନ୍ତି। ସେହି କାର୍ଯ୍ୟ ତୁଲାଇବା ନିମନ୍ତେ ସେ ନିଜକୁ ଅସମର୍ଥ ବୋଲି ବିଚାର କରୁଅଛନ୍ତି। ତାହାଙ୍କ ପିତାଙ୍କ ପରି ସେ ଯେ ଜଣେ ସୁଦକ୍ଷ ଶାସକ ହୋଇପାରିବେ ତାହା ମଧ୍ୟ ସେ ଭାବୁନାହାନ୍ତି। ମାତ୍ର ସେ ଏତିକି ଜାଣନ୍ତି ଯେ ଯେଉଁ ଈଶ୍ୱର ତାହାଙ୍କ ପିତାଙ୍କୁ ସମର୍ଥ କରାଇଲେ, ସେ ମଧ୍ୟ ତାହାଙ୍କ ପୁତ୍ରଙ୍କୁ ସମର୍ଥ କରାଇବେ। ସେ ଅନୁଭୂତିରେ ନିଜକୁ ଜଣେ କ୍ଷୁଦ୍ର ବାଳକ ବୋଲି ବିଚାର କରୁଅଛନ୍ତି। ଏତେ ବଡ଼ ଗୋଷ୍ଠୀକୁ ଶାସନ କରିବା ନିମନ୍ତେ ସେ ନିଜକୁ ଅଯୋଗ୍ୟ ବୋଲି ବିଚାର କରୁଅଛନ୍ତି। କିନ୍ତୁ ଆଜି ଅନେକ ଈଶ୍ୱରଙ୍କ ଭକ୍ତ ତଥା ସେବକମାନେ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କ ସେବା କରିବା ନିମନ୍ତେ ବିଶେଷ ଆଗ୍ରହୀ, ମାତ୍ର ସେମାନେ ସେମାନଙ୍କର ଦୁର୍ବଳତା ତଥା ଅଯୋଗ୍ୟତା ବିଷୟରେ ବା ସେମାନଙ୍କର ଆତ୍ମିକ ଜୀବନରେ ଅଭାବ କ'ଣ ରହିଅଛି ସେହି ବିଷୟରେ ଅବଗତ ନୁହନ୍ତି। କିନ୍ତୁ ଆମେ ପ୍ରତ୍ୟେକ ଈଶ୍ୱରଙ୍କ ସେବା କରିବା ନିମନ୍ତେ ଅଯୋଗ୍ୟ। ଆତ୍ମିକ ଜୀବନରେ ଆମର ଅନେକ କିଛି ଦୁର୍ବଳତା ତଥା ଅଭାବ ରହିଅଛି, ମାତ୍ର ଈଶ୍ୱର ଚାହାନ୍ତି ଯେପରି ସେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର କାର୍ଯ୍ୟ ସାଧନ କରିବେ। ତେଣୁ ଆମେ ପ୍ରତ୍ୟେକ ନିଜ ନିଜର ଅଭାବ ତଥା ଦୁର୍ବଳତା ବିଷୟରେ ଅବଗତ ହେବା ଉଚିତ, ଯଦ୍ୱାରା ଆମେ ଈଶ୍ୱରଙ୍କୁ ତାହା ମାଗିବା ଦ୍ୱାରା ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସଲମନ କେଉଁ ପ୍ରକାର ଜ୍ଞାନ ନିମନ୍ତେ ପ୍ରାର୍ଥନା କଲେ? ସେ ରାଜନୈତିକ ଜ୍ଞାନ ପାଇବା ନିମନ୍ତେ ପ୍ରାର୍ଥନା କଲେ, ଯେପରି ସେ ଈଶ୍ୱରଙ୍କ ଲୋକମାନଙ୍କର ବିଚାର କରିପାରିବେ ଓ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରିବେ। କିନ୍ତୁ ସେ ଆତ୍ମିକ ବିଚାର ବୁଦ୍ଧି ନିମନ୍ତେ ପ୍ରାର୍ଥନା କରିନଥିଲେ। ହିତୋପଦେଶ ଓ ଉପଦେଶକ ମଧ୍ୟରେ ଆମମାନେ ସେହି ଜ୍ଞାନ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଆମ୍ଭମାନଙ୍କୁ ଏହି ଜଗତରେ ପରିଚାଳିତ କରାଏ। ହିତୋପଦେଶ ଅତି ସୁନ୍ଦର ପୁସ୍ତକଟି, ଯାହାକି ଯୁବାଯୁବତୀମାନଙ୍କୁ ସେହି ଜ୍ଞାନର ମାର୍ଗରେ ପରିଚାଳିତ ହେବା ନିମନ୍ତେ ବିଶେଷ ସାହାଯ୍ୟ କରେ। ଯଦିଓ ପରମଗୀତ ଲୋକମାନଙ୍କର ଆତ୍ମିକ ବିଚାର ବୁଦ୍ଧିକୁ ପ୍ରକାଶ କରେ, ମାତ୍ର ତାହାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ତାହାଙ୍କର ବିଜାତୀୟା ସ୍ତ୍ରୀମାନେ ତାହାଙ୍କୁ ଈଶ୍ୱରଙ୍କଠାରୁ ବିମୁଖ କରାଇଲେ। ସଲମନ ଆତ୍ମିକ ବିଚାର ବୁଦ୍ଧି ନିମନ୍ତେ ପ୍ରାର୍ଥନା କରିନଥିଲେ, ମାତ୍ର ସେ ରାଜନୈତିକ ଜ୍ଞାନ ପାଇବା ନିମନ୍ତେ ପ୍ରାର୍ଥନା କରିଥିଲେ ଏବଂ ଈଶ୍ୱର ଏହି ଜ୍ଞାନ ତାହାଙ୍କୁ ତାହାଙ୍କ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରଦାନ କରିଥିଲେ। ଏହାପରେ ଆମେ ଦେଖୁଛେ ସଲମନଙ୍କର ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଦେଲେ, ଯାହାକି 3 ପର୍ବର 10 ପଦ ଓ 11 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ସଲମନ ଏଠାରେ ଅତି ବୁଦ୍ଧିର ସହିତ ନିଷ୍ପତ୍ତି ନିଅନ୍ତି ଓ ପ୍ରଭୁଙ୍କ ନିକଟରେ ଜ୍ଞାନ ମାଗନ୍ତି, କାରଣ ସେ ନିଜକୁ ଅଯୋଗ୍ୟ ବୋଲି ବିଚାର କରିଥିଲେ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର ଦୁର୍ବଳତା ତଥା ଅଯୋଗ୍ୟତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ମାତ୍ର ସେମାନେ ଉଚ୍ଚ ପଦବୀ ପାଇଁ ଲାଳାୟିତ ହୁଅନ୍ତି ଓ ତାହା ସାଧନ କରିପାରିବେ ବୋଲି ଭାବନ୍ତି, କିନ୍ତୁ ସେମାନେ ପ୍ରକୃତରେ ତାହା ସାଧନ କରିପାରନ୍ତି ନାହିଁ। କିନ୍ତୁ ସଲମନ ଏଠାରେ ନିଜର ଦୁର୍ବଳତା ତଥା ଅକ୍ଷମତାକୁ ଦୃଷ୍ଟି ଆଗରେ ରଖି ପ୍ରଭୁଙ୍କଠାରୁ ଜ୍ଞାନ ଲୋଡ଼ନ୍ତି, ଯେପରି ସେ ତାହାଙ୍କ ପିତାଙ୍କ ପରି ସତ୍ୟତା, ଧାର୍ମିକତା ତଥା ମନର ସରଳତାରେ ଈଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିପାରନ୍ତି। ତେବେ ଈଶ୍ୱର ମଧ୍ୟ ତାହାଙ୍କର ମନ ଜାଣି ତାହାଙ୍କୁ ଫଳ ପ୍ରଦାନ କରନ୍ତି। 12 ପଦରେ ଆମେ ଦେଖୁ ଯେ ବାସ୍ତବରେ ରାଜା ସଲମନଙ୍କ ପରି ଜ୍ଞାନୀ କେହି ହୋଇନାହାନ୍ତି କି ହେବେ ନାହିଁ। ଆପଣ ଯଦି ହିତୋପଦେଶ ଓ ଉପଦେଶକ ପୁସ୍ତକ ଦୁଇଟିକୁ ଅଧ୍ୟୟନ କରିବେ, ତାହେଲେ ଜାଣିପାରିବେ ଯେ ଜ୍ଞାନୀ ରାଜା ସଲମନଙ୍କର ମାନବୀୟ ଜ୍ଞାନର ପରିସୀମା କେତେ ଉଚ୍ଚତର ଥିଲା। ତେବେ ମୁଁ କହୁନାହିଁ ଯେ ଏହି ପୁସ୍ତକଗୁଡ଼ିକ ଈଶ୍ୱର ନିଶ୍ଵସିତ ନୁହେଁ ବୋଲି, ମାତ୍ର ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଈଶ୍ୱର ସଲମନଙ୍କ ମଧ୍ୟ ଦେଇ ମାନବୀୟ ଜ୍ଞାନର ଉଚ୍ଚତମ ସୋପାନକୁ ପ୍ରକାଶିତ କରନ୍ତି ଓ ଏହି ଦୁଇଟି ଯାକ ପୁସ୍ତକ ମଧ୍ୟ ଦେଇ ସ୍ପଷ୍ଟ କରାଇ ଦିଅନ୍ତି ଯେ ମାନବୀୟ ଜ୍ଞାନ ଜୀବନର ପ୍ରତିଟି ଘଟଣାକୁ ସମାଧାନ କରିବା ନିମନ୍ତେ କିମ୍ବା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବା ନିମନ୍ତେ ଅସମର୍ଥ, କିମ୍ବା ମନୁଷ୍ୟର ଜୀବନକୁ ଧ୍ୱଂସ ପଥରୁ ରକ୍ଷା କରିବା ନିମନ୍ତେ ଅସମର୍ଥ। 3 ପର୍ବର 13 ପଦ ଓ 14 ପଦରେ ଆମେ ଲକ୍ଷ୍ୟ କରୁ ଯେ ଏଠାରେ ସଲମନ ଯେଉଁପରି ଭାବେ ଐଶ୍ୱର୍ଯ୍ୟ ପ୍ରତାପର ଅଧିକାରୀ ହେଲେ, ଏହା ମନୁଷ୍ୟର ଦୃଷ୍ଟିରେ ଅତି ଉଚ୍ଚତର ସୋପାନ, କିନ୍ତୁ ଏହା ଜାଗତିକ ଥିଲା। ଏହାପରେ 15 ପଦରେ ଆମେ ଦେଖୁଛୁ ଯେ ସଲମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରୁଅଛନ୍ତି। ତେବେ ଏହି ହୋମବଳି ଓ ମଙ୍ଗଳାର୍ଥକ ବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ହୋମବଳି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ କିଏ ତାହା ପ୍ରକାଶ କରେ ଓ ମଙ୍ଗଳାର୍ଥକ ବଳି ପ୍ରକାଶ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶ ଉପରେ ତାହାଙ୍କର ସେହି ପବିତ୍ର ରକ୍ତ ଦେଇ ସେହି ଶାନ୍ତି ପ୍ରତିଷ୍ଠା କରିଅଛନ୍ତି, କାରଣ ତାହାଙ୍କର ସେହି ପବିତ୍ର ରକ୍ତ ଆମମାନଙ୍କୁ ଆମମାନଙ୍କର ପାପରୁ ଧୋଇ ପରିଷ୍କାର କରିବା ନିମନ୍ତେ ସମର୍ଥ, କାରଣ ସେ ନିଷ୍ପାପ ଓ ନିଷ୍କଳଙ୍କ ପୁରୁଷ ଥିଲେ। ଏହାପରେ 3 ପର୍ବର 16 ପଦରୁ 28 ପଦ ମଧ୍ୟରେ ଏକ ଘଟଣା ମଧ୍ୟ ଦେଇ ସଲମନଙ୍କ ପରମେଶ୍ୱର ଦତ୍ତ ଜ୍ଞାନର ପରାକାଷ୍ଠା ପ୍ରମାଣିତ ହୁଏ।
ତେବେ ଏଠାରେ ମୁଁ 28 ପଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଲେଖା ଅଛି, ଆଉ ସମଗ୍ର ଇସ୍ରାଏଲ ରାଜାଙ୍କର ଏହି ବିଚାରର ନିଷ୍ପତ୍ତି ବିଷୟ ଶୁଣି ରାଜାଙ୍କୁ ଭୟ କଲେ, କାରଣ ସେମାନେ ଦେଖିଲେ ଯେ ବିଚାର କରିବା ନିମନ୍ତେ ତାହାଙ୍କର ଅନ୍ତରରେ ପରମେଶ୍ୱର ଦତ୍ତ ଜ୍ଞାନ ଅଛି। ତେବେ ସଲୋମନ ତାହାଙ୍କ ରାଜତ୍ୱ କାଳରେ ଯେଉଁ ସମସ୍ତ ବିଚାର ବୁଦ୍ଧିର ସହିତ ନିଷ୍ପତ୍ତି କରିଥିଲେ, ତନ୍ମଧ୍ୟରୁ ଏହା କେବଳ ଗୋଟିଏ ଉଦାହରଣ ଯାହାକି ଏଠାରେ ଉପସ୍ଥାପିତ କରାଯାଇଅଛି। କିନ୍ତୁ ଆମେ ଜାଣିବାକୁ ପାରୁଛୁ ଯେ ସଲୋମନଙ୍କ ଅନ୍ତରରେ ପରମେଶ୍ୱର ଦତ୍ତ ଜ୍ଞାନ ଥିଲା। ସେ ଅତି ବୁଦ୍ଧିର ସହିତ ଇସ୍ରାଏଲ ଲୋକମାନଙ୍କର ବିଚାର କଲେ। କିନ୍ତୁ ଯଦିଓ ମନୁଷ୍ୟର ଜ୍ଞାନ ଅନୁସାରେ ଜଣେ ସାଧାରଣ ମନୁଷ୍ୟଠାରୁ ତାହାଙ୍କର ଜ୍ଞାନ ଅଧିକ ଉଚ୍ଚରେ ଥିଲା, ମାତ୍ର ତାହା ତାହାଙ୍କର ଜୀବନକୁ ରକ୍ଷା କରିପାରିନଥିଲା। କାରଣ ମନୁଷ୍ୟ ନିଜ ଜ୍ଞାନରେ କେବେ ହେଲେ ଈଶ୍ୱରଙ୍କୁ ଜାଣିପାରେ ନାହିଁ। ଏଥିନିମନ୍ତେ ଈଶ୍ୱରଙ୍କ ଜ୍ଞାନ ଆବଶ୍ୟକ, ଈଶ୍ୱରଙ୍କ ସହାୟତା ଆବଶ୍ୟକ, ପବିତ୍ର ଆତ୍ମାଙ୍କର ଚାଳନା ଆବଶ୍ୟକ। କାରଣ ଆତ୍ମିକ ବିଷୟ ସବୁ ଆତ୍ମାଙ୍କ ଦ୍ୱାରା ବିଚାର କରାଯାଏ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ନିଜର ଦୁର୍ବଳତା ତଥା ଅଭାବ ବିଷୟ ନେଇ ଅବଗତ ଅଛୁ କି? ଆଜି କେଉଁ ବିଷୟରେ ମୁଁ ଦୁର୍ବଳ ଅଛି ତାହା କ'ଣ ଜାଣିବା ନିମନ୍ତେ ଚାହିଁଛୁ କି? ମୋ ଜୀବନରେ କ'ଣ ପଦପଦବୀ ବା ଅର୍ଥର ଲାଳସା ଅଛି କି? ମୋ ଜୀବନରେ କ'ଣ ସେହି ପରମେଶ୍ୱର ଦତ୍ତ ଜ୍ଞାନର ଅଭାବ ଅଛି କି? ଯଦି ଆମେ କୌଣସି ବିଷୟରେ ଦୁର୍ବଳ ହୋଇଯାଇଛୁ ବା ଆମ ଜୀବନରେ ସେପରି କିଛି ଅଭାବ ରହିଅଛି ଯାହାକି ନିଜ ସ୍ୱାର୍ଥ ନିମନ୍ତେ ନୁହେଁ ମାତ୍ର ଅନ୍ୟର ସ୍ୱାର୍ଥ ତଥା ମଙ୍ଗଳ ସାଧନ ନିମନ୍ତେ ନିତାନ୍ତ ଆବଶ୍ୟକ, ତାହେଲେ ଆମେ ସେହି ବିଷୟଟି ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ରଖୁ। ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ତାହା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆହୁରି ଅଧିକ ଭାବେ ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରିବେ। ସଲୋମନଙ୍କର ନିସ୍ୱାର୍ଥପର ପ୍ରାର୍ଥନା ପ୍ରଭୁଙ୍କଠାରୁ ଉତ୍ତର ପାଇବା ନିମନ୍ତେ ବିଶେଷ ସହାୟକ ହୋଇଥିଲା। ତେଣୁ ଆମେ ଯଦି ନିଜକୁ ପ୍ରଭୁଙ୍କ ନିକଟରେ ନତନମ୍ର କରୁ, ପ୍ରଭୁ ଆମମାନଙ୍କୁ ଉନ୍ନତ କରାଇବେ। ବର୍ତ୍ତମାନ ଆମେ ଏହି ପ୍ରଥମ ରାଜାବଳୀ 4 ପର୍ବ ମଧ୍ୟକୁ ଯିବା। ଏହି 4 ପର୍ବରେ ରାଜା ସଲୋମନଙ୍କ ଜୀବନରେ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାର ଲକ୍ଷ୍ୟ କରିବାକୁ ଯିବା। ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ରାଜା ସଲୋମନ ତାହାଙ୍କ ରାଜ୍ୟକୁ ଶୀର୍ଷ ସୀମାରେ ଆଣି ପହଞ୍ଚାଇ ଦେଇଥିଲେ। ତାହାଙ୍କ ରାଜ୍ୟରେ ଶାନ୍ତି ଓ ବିଭବ ଭରିଯାଇଥିଲା। ଆମେ ସଲୋମନଙ୍କୁ ଶାନ୍ତିର ରାଜକୁମାର ବୋଲି କହିପାରିବା ଓ ଦାଉଦଙ୍କୁ ଯୁଦ୍ଧର ମନୁଷ୍ୟ ବୋଲି କହିପାରିବା। ମାତ୍ର ଯେଉଁ ଶାନ୍ତି ସଲୋମନ ଓ ତାହାଙ୍କ ରାଜ୍ୟର ଲୋକମାନେ ଉପଭୋଗ କଲେ, ତାହା କେବଳ ଦାଉଦଙ୍କ ହେତୁ ସମ୍ଭବ ହୋଇଥିଲା, ଯେ କି ଯୁଦ୍ଧର ମନୁଷ୍ୟ ଥିଲେ। କିନ୍ତୁ ଏଠାରେ ଆମମାନଙ୍କୁ ଏକ ମହାନ ଆତ୍ମିକ ଶିକ୍ଷା ମିଳେ, କାରଣ ଆମେ ଯେପରି ଭାବୁ ଈଶ୍ୱର ସେହିପରି ପାପ କ୍ଷମା କରନ୍ତି ନାହିଁ। କାରଣ ଆମେ ଏହି ପାପ କ୍ଷମା ବିଷୟକୁ ଏକ ସାଧାରଣ ବିଷୟ ବୋଲି ଭାବି ନେଇଥାଉ, କିନ୍ତୁ ଏଥିନିମନ୍ତେ ଯୁଦ୍ଧ ଘଟିଯାଇଛି ଓ ଏକ ମହାନ ବଳିଦାନ ମଧ୍ୟ ଉତ୍ସର୍ଗ କରାଯାଇଅଛି। ଆମେ ଯେପରି ପାପରୁ ଉଦ୍ଧାର ପାଉ, ଏଥିନିମନ୍ତେ ରକ୍ତ ବହିଯାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି କ୍ରୁଶୀୟ ରକ୍ତରେ ଶାନ୍ତି ସ୍ଥାପନ କରିଅଛନ୍ତି। ଆମେ କେବଳ ତାହାଙ୍କର ସେହି ରକ୍ତ ମଧ୍ୟ ଦେଇ ଶାନ୍ତିର ମଧ୍ୟକୁ ପ୍ରବେଶ କରିପାରିବା। 4 ପର୍ବର ପ୍ରଥମ 6 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଏହି ଅଂଶରେ ଯେଉଁ ରାଜପୁତ୍ରମାନଙ୍କ ନାମ ଉଲ୍ଲେଖ ହୋଇଅଛି, ସେମାନଙ୍କ ମଧ୍ୟରୁ କେତେକ ଦାଉଦଙ୍କର ପୁତ୍ରମାନଙ୍କର ପୁତ୍ର ଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ସଲୋମନଙ୍କର ପୁତୁରା ଥିଲେ। 5 ପଦରେ ଅସରୀୟ ନାମ ଉଲ୍ଲେଖ ହୋଇଅଛି। ଏହି ମନୁଷ୍ୟ ଦାଉଦଙ୍କ ପୁତ୍ର ନାଥନର ପୁତ୍ର ହୋଇପାରେ କିମ୍ବା ଭାଓବାଦୀ ନାଥନର ପୁତ୍ର ହୋଇପାରେ। 4 ପର୍ବର 7 ପଦରେ ଆମେ ଦେଖୁ ଯେ ସଲୋମନଙ୍କର 12 ଜଣ ଦେଶାଧ୍ୟକ୍ଷ ଥିଲେ ଓ ଇସ୍ରାଏଲର 12 ଗୋଷ୍ଠୀ ମଧ୍ୟରୁ ଜଣେ ଲେଖାଏଁ ମନୋନୀତ ହୋଇଥିଲେ। ସେମାନେ ରାଜା ଓ ତାହାଙ୍କର ପରିବାରବର୍ଗଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ନିମନ୍ତେ ଦାୟିତ୍ୱଭାର ନେଇଥିଲେ। କିନ୍ତୁ କର ଆଦାୟ କରିବା ନିମନ୍ତେ ଏହା ଥିଲା ରାଜା ସଲୋମନଙ୍କର ଏକ ପ୍ରଣାଳୀ। ତେବେ 4 ପର୍ବର 8 ପଦରୁ 19 ପଦ ମଧ୍ୟରେ ସେହି 12 ଜଣଙ୍କର ନାମ ଓ ସେମାନଙ୍କର ଅଧିକୃତ ଅଞ୍ଚଳ ଆମମାନେ ଲକ୍ଷ୍ୟ କରିବାକୁ ପାରୁ, କିନ୍ତୁ ସେହିସବୁ ମୁଁ ବର୍ତ୍ତମାନ ଅଧ୍ୟୟନ କରିବାକୁ ଚାହେଁନା। ମାତ୍ର ଆପଣ ପରେ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ତାହା ପାଠ କରିନେବେ। ଆସନ୍ତୁ ବର୍ତ୍ତମାନ ସଲୋମନଙ୍କ ସମୟରେ ରାଜ୍ୟର ସମୃଦ୍ଧି ବିଷୟ ନେଇ କିଛି ଅଧ୍ୟୟନ କରିବାକୁ ଯିବା। 4 ପର୍ବର 20 ଓ 21 ପଦରେ ଆମେ ଦେଖୁ ଯେ ଏହା ଏକ ମହାନ ସମୃଦ୍ଧିର ଓ ଶାନ୍ତିର ସମୟ ଥିଲା। ଯୁଦ୍ଧ ସମାପ୍ତ ହୋଇଯାଇଥିଲା। ପ୍ରତ୍ୟେକ ପ୍ରାଚୁର୍ଯ୍ୟତା ମଧ୍ୟରେ ବୁଡ଼ି ରହିଥିଲେ। କାହାର କୌଣସି ବିଷୟର ଅଭାବ ନଥିଲା। ଦୁଃଖ କ'ଣ ତାହା ସେମାନେ ଜାଣିନଥିଲେ। ଏହା ସେହି ଭବିଷ୍ୟତରେ ପ୍ରତିଷ୍ଠିତ ହେବାକୁ ଥିବା 1000 ବର୍ଷ ଶାନ୍ତି ରାଜ୍ୟର ଏକ ଅସ୍ପଷ୍ଟ ଆଭାସ ବା କିଛି ପୂର୍ବାଭାସ। 4 ପର୍ବର 22ରୁ 25 ପଦ ମଧ୍ୟରେ ଆମେ କେତେଗୁଡ଼ିଏ ବିଷୟ ଲକ୍ଷ୍ୟ କରିବାକୁ ପାରୁ। ପ୍ରଥମତଃ ଏହା ଏକ ସୁଖ ସମୃଦ୍ଧିର ସମୟ ଥିଲା ଓ ଶାନ୍ତିର ସମୟ ଥିଲା। କେହି ହେଲେ ଅଶାନ୍ତି ମଧ୍ୟରେ କାଳାତିପାତ କରୁନଥିଲେ, କାରଣ କାହାର ଅଭାବ ନଥିଲା। ସେମାନେ ନିରାପଦରେ ବସବାସ କରୁଥିଲେ, ଯାହାକି ବର୍ତ୍ତମାନ ଜଗତରେ ଦେଖାଯାଏ ନାହିଁ। ମନୁଷ୍ୟମାନଙ୍କ ଜୀବନ ପ୍ରତି କୌଣସି ସୁରକ୍ଷା ବା ନିରାପଦ ନାହିଁ। ସବୁବେଳେ ମନୁଷ୍ୟ ଭୟ ଓ ଆଶଙ୍କା ମଧ୍ୟରେ କାଳାତିପାତ କରେ। ମନୁଷ୍ୟ ଅଶାନ୍ତି ମଧ୍ୟରେ କାଳାତିପାତ କରେ, କାରଣ ଏହି ଜଗତ ପାପରେ ଭାରାକ୍ରାନ୍ତ। ସେଥିପାଇଁ ଯିଶାଇୟ 57 ପର୍ବରେ 21 ପଦରେ ଲେଖା ଅଛି, ଆମ୍ଭର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। କିନ୍ତୁ ଏହି ଜଗତକୁ ଶାନ୍ତି ଆସୁଅଛି ଯେତେବେଳେ କି ଶାନ୍ତିର ରାଜକୁମାର ଆଗମନ କରିବେ। ରାଜା ସଲୋମନଙ୍କ ସମୟରେ ପ୍ରତ୍ୟେକ ଆପଣା ଆପଣା ଦ୍ରାକ୍ଷାଲତା ଓ ଡିମ୍ବୁରି ବୃକ୍ଷ ମୂଳରେ ନିରାପଦରେ ବାସ କଲେ। ତାହା ପ୍ରକାଶ କରେ ଯେ ଜଣେ ଅଟ୍ଟାଳିକା ମଧ୍ୟରେ ବାସ କରୁନଥିଲା କି ଅନ୍ୟ ଜଣେ କୁଡ଼ିଆ ଘରେ ବାସ କରୁନଥିଲା। ପ୍ରତ୍ୟେକ ଲୋକର ଦ୍ରାକ୍ଷାକ୍ଷେତ୍ର ଓ ଡିମ୍ବୁରି ବୃକ୍ଷ ଥିଲା। ସେ ତାହାର ନିଜ ସମ୍ପତ୍ତିକୁ ନେଇ ନିରାପଦରେ ତଥା ଆରାମରେ ଚଳୁଥିଲା। ଏହି ପ୍ରକାରେ ଦାନଠାରୁ ବେରସଭା ପର୍ଯ୍ୟନ୍ତ ଲୋକମାନେ ନିରାପଦରେ ତଥା ଶାନ୍ତିରେ ବସବାସ କରୁଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଉତ୍ତର ସୀମାରେଖାଠାରୁ ଦକ୍ଷିଣ ସୀମାରେଖା ପର୍ଯ୍ୟନ୍ତ ପ୍ରତ୍ୟେକ ନିରାପଦରେ ବାସ କରୁଥିଲେ। 4 ପର୍ବର 26 ପଦ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଏଠାରେ ଲେଖା ଅଛି, ଆଉ ସଲୋମନଙ୍କର ରଥ ନିମନ୍ତେ 40 ସହସ୍ର ଅଶ୍ୱଶାଳା ଓ 12 ସହସ୍ର ଅଶ୍ୱାରୋହୀ ଥିଲେ। ଏହି ପଦ ଉପରେ ମୁଁ କିଛି କହିବା ପାଇଁ ଚାହେଁ। ଅଶ୍ୱ ହେଉଛି ଯୁଦ୍ଧର ପଶୁ ଓ ଅନେକ ଅଶ୍ୱ ନ ରଖିବା ନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ। ଈଶ୍ୱର ମଧ୍ୟ ଇସ୍ରାଏଲର ରାଜାମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରିଥିଲେ ଯେ ଯେପରି ସେମାନେ ଅନେକ ଅଶ୍ୱ ନ ରଖନ୍ତି କିମ୍ବା ଅନେକ ସ୍ତ୍ରୀ ବିବାହ ନ କରନ୍ତି। ଦେଖନ୍ତୁ, ଦ୍ୱିତୀୟ ବିବରଣ 17 ପର୍ବର 16 ପଦରେ ଏହିପରି ଲେଖା ଅଛି, ମାତ୍ର ସେ ରାଜା ଆପଣା ପାଇଁ ଅନେକ ଅଶ୍ୱ ରଖିବ ନାହିଁ କିମ୍ବା ଅନେକ ଅଶ୍ୱ ରଖିବା ଅଭିପ୍ରାୟରେ ଲୋକମାନଙ୍କୁ ପୁନର୍ବାର ମିଶରକୁ ଗମନ କରାଇବ ନାହିଁ। କାରଣ ସଦାପ୍ରଭୁ ତୁମମାନଙ୍କୁ କହିଅଛନ୍ତି, ତୁମେମାନେ ଏ ସମୟଠାରୁ ସେ ପଥରେ ଆଉ ଫେରିଯିବ ନାହିଁ କିମ୍ବା ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଥଗାମୀ ହେବ। କିନ୍ତୁ ଆପଣ ଦେଖନ୍ତୁ, ସଲୋମନ ଅନେକ ଅଶ୍ୱ ଓ ସ୍ତ୍ରୀମାନଙ୍କୁ ରଖିଲେ। ଇସ୍ରାଏଲର ପ୍ରତ୍ୟେକ ଅଞ୍ଚଳରେ ସେ ଅଶ୍ୱଶାଳାମାନ ନିର୍ମାଣ କଲେ। ତାହାଙ୍କର 40 ସହସ୍ର ଅଶ୍ୱଶାଳା ଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଧ୍ୱଂସାବଶେଷ ଅବସ୍ଥାରେ ପଡ଼ି ରହିଅଛି। ସେହି ଯେଉଁ ଅଶ୍ୱଶାଳାମାନ ଅଛି, ସେଗୁଡ଼ିକ ମଧ୍ୟରେ 450ଟି ଅଶ୍ୱ ରହିପାରିବେ। ଦ୍ୱିତୀୟ ବଂଶାବଳୀ 9 ପର୍ବର 25 ପଦରେ ଲେଖା ଅଛି ଯେ ସଲୋମନଙ୍କର ଅଶ୍ୱମାନଙ୍କ ପାଇଁ 4000 ଶାଳା ଥିଲା। ବାସ୍ତବରେ ସଲୋମନ ଅନେକ ଅଶ୍ୱ ରଖିଥିଲେ, ଯାହାକି ଈଶ୍ୱରଙ୍କ ଜ୍ଞାନର ବିପରୀତ କାର୍ଯ୍ୟ ସାଧନ କଲା। 4 ପର୍ବର 27 ଓ 28 ପଦରେ ଲେଖା ଅଛି ଯେ ସଲୋମନ ଅତି ଆଡ଼ମ୍ବରରେ ତଥା ଭୋଗବିଳାସରେ କାଳକ୍ଷେପଣ କରୁଥିଲେ। ବର୍ତ୍ତମାନ ଆମେ ସଲୋମନଙ୍କ ମହାଜ୍ଞାନ ଓ ତାହାଙ୍କର ପ୍ରତିଭା ପ୍ରତି ଟିକେ ଦୃଷ୍ଟି ଦେବା। 4 ପର୍ବର 29ରୁ 30 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ପୂର୍ବ ଦେଶ ଯେଉଁ ସ୍ଥାନରୁ କି ପଣ୍ଡିତମାନେ ଆସିଥିଲେ ଶିଶୁ ଯୀଶୁଙ୍କୁ ଭେଟିବା ପାଇଁ। ଏହାପରେ 31 ପଦରେ 4 ଜଣ ମହାନ ପଣ୍ଡିତଙ୍କ ନାମ ଉଲ୍ଲେଖ ହୋଇଅଛି, ଯେଉଁମାନଙ୍କଠାରୁ ରାଜା ସଲୋମନଙ୍କର ପାଣ୍ଡିତ୍ୟ ଅଧିକ ଥିଲା। ଏହାପରେ 32 ଓ 33 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ସଲୋମନ 3 ସହସ୍ର ନୀତି କଥା କହିଥିଲେ, କିନ୍ତୁ ତନ୍ମଧ୍ୟରୁ ଅଳ୍ପ କେତେକ ପବିତ୍ର ବାଇବେଲ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ତାଙ୍କର ଗୀତ 1005 ଥିଲା। ବିଶ୍ୱାସ କରନ୍ତୁ, ସେ ପ୍ରକୃତରେ ଜଣେ ଗୀତ ରଚକ ଥିଲେ। ତାଙ୍କର ଗୀତମାନଙ୍କ ମଧ୍ୟରୁ କେବଳ ଗୋଟିଏ ଗୀତ ପବିତ୍ର ବାଇବେଲ ମଧ୍ୟରେ ସ୍ଥାନ ପାଇଅଛି, ତାହା ହେଉଛି ପରମ ଗୀତ। ସଲୋମନ ମଧ୍ୟ ଜଣେ ବୃକ୍ଷ ବିଜ୍ଞାନବିତ୍ ଥିଲେ। ସେ ବୃକ୍ଷମାନଙ୍କ ବିଷୟରେ କହନ୍ତି, ଏପରିକି ସେହି ଲେବାନନର ଦେବଦାରୁ ଗଛଠାରୁ ଆରମ୍ଭ କରି ପ୍ରାଚୀରରେ ପ୍ରସ୍ଫୁଟିତ ପୋଦିନା ଜାତୀୟ ସୁଗନ୍ଧଯୁକ୍ତ ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତ ବୃକ୍ଷ ତଥା ଉଦ୍ଭିଦ ସମ୍ପର୍କରେ ସେ ଜ୍ଞାନ ଆହରଣ କରିଥିଲେ ଓ ପ୍ରକାଶ କରିଥିଲେ। ସଲୋମନ ମଧ୍ୟ ଜଣେ ପ୍ରାଣୀ ବିଜ୍ଞାନ ବିଶାରଦ ଥିଲେ, କାରଣ ସେ ପଶୁମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରନ୍ତି। ସେ ମଧ୍ୟ ପକ୍ଷୀ ତତ୍ତ୍ୱବିତ୍ ଥିଲେ, କାରଣ ସେ ପକ୍ଷୀମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି। ସେ ମଧ୍ୟ କୀଟ ତତ୍ତ୍ୱ ବିଶାରଦ ଥିଲେ, କାରଣ ସେ କୀଟମାନଙ୍କ ବିଷୟ ନେଇ ମଧ୍ୟ ପ୍ରକାଶ କରନ୍ତି। ସେ ମଧ୍ୟ ମତ୍ସ୍ୟ ତତ୍ତ୍ୱ ବିଶାରଦ ଥିଲେ, କାରଣ ସେ ମାଛମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି। ସେ ଏହି ସମସ୍ତ ବିଷୟ ନେଇ ପ୍ରକାଶ କଲେ, ଯେହେତୁ ସେ ଏହି ସମସ୍ତ ବିଷୟ ଅଧ୍ୟୟନ କରିଥିଲେ ଓ ଏହି ସମସ୍ତ ବିଷୟ ଉପରେ ମଧ୍ୟ ଗବେଷଣା କରି ଗଭୀର ଜ୍ଞାନ ଅର୍ଜନ କରିଥିଲେ। ଏହା ପ୍ରକୃତରେ ବିଜ୍ଞାନର ଆରମ୍ଭ। ସଲୋମନ ଏହି ସମସ୍ତ ବିଷୟ ଉପରେ ଜ୍ଞାନ ଅର୍ଜନ କରିବା ନିମନ୍ତେ ବିଶେଷ ଆଗ୍ରହୀ ଥିଲେ। ଏହାପରେ 4 ପର୍ବର 34 ପଦରେ ଆମେ ଦେଖୁ ଯେ ସଲୋମନ ସମଗ୍ର ପୃଥିବୀରେ ତାହାଙ୍କର ଜ୍ଞାନ ଓ ଧନ ନେଇ ବିଶେଷ ଖ୍ୟାତି ଅର୍ଜନ କରିଥିଲେ ଓ ଅନେକ ତାହାଙ୍କର ସେହି ଜ୍ଞାନର କଥା ଶୁଣିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ତେବେ ତାହାଙ୍କ ଦ୍ୱାରା ଲିଖିତ କେତେକ ହିତୋପଦେଶ ମଧ୍ୟରୁ ଅଳ୍ପ କେତେକ ହିତୋପଦେଶ ପବିତ୍ର ବାଇବଲ ମଧ୍ୟରେ ଥିବା ହିତୋପଦେଶ ପୁସ୍ତକରେ ସ୍ଥାନ ପାଇଅଛି। ତେବେ ମୁଁ ଏଥିପୂର୍ବରୁ ଯେପରି ଭାବେ କହିଥିଲି ଯେ ଏହି ସମସ୍ତ ହିତୋପଦେଶ ଯୁବକ ଓ ଯୁବତୀମାନେ ସେମାନଙ୍କର ଯୌବନ ଅବସ୍ଥାରେ ପଦାର୍ପଣ କରିବା ସମୟରେ ବିଶେଷ ଉପକାରୀ, ସେହିପରି ଏଠାରେ ମୁଁ ପୁନର୍ବାର ତାହା ପୁନରାବୃତ୍ତି କରେ, ଯେପରି ଯୁବା ଭାଇ ଓ ଭଉଣୀମାନେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବାରେ ଅବହେଳା ନ କରନ୍ତି, ମାତ୍ର ତାହା ଅଧ୍ୟୟନ କରିବା ସହିତ ନିଜ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେହିସବୁ ଉପଦେଶକୁ କାର୍ଯ୍ୟକାରୀ କରାନ୍ତି। କାରଣ କେତେକ ଏହିପରି ଉପଦେଶ ଅଛି ଯାହାକି ଜଣେ ଯୁବକର ଜୀବନରେ ଓ ତାହାର କାର୍ଯ୍ୟରେ ବିଶେଷ ସହାୟକ ହେବ ଓ ତାହାକୁ ଠିକ୍ ପଥରେ କଢ଼ାଇ ନେବ। ଏହି ସମସ୍ତ ଉପଦେଶ ଆମ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକ ଘଟଣାରେ ଓ ପ୍ରତ୍ୟେକ ସମୟରେ ଓ ପ୍ରତ୍ୟେକ ପରିସ୍ଥିତିରେ ବିଶେଷ ସହାୟକ ହୋଇପାରିବ। ତେବେ ମୁଁ କହୁନାହିଁ ଯେ ଏହି ସମସ୍ତ ହିତୋପଦେଶକୁ ପାଳନ କରି ତଦନୁଯାୟୀ ଜୀବନଯାପନ କରିବା ଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀରେ ପରିଣତ ହୋଇଯିବ ବା ପାପରୁ ଉଦ୍ଧାର ପାଇଯିବ। କାରଣ କୌଣସି ବ୍ୟକ୍ତି ଏପରି ନାହିଁ ଯେ କି ଏହି ସମସ୍ତ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିପାରିବ। ମାତ୍ର ଏହି ଉପଦେଶ ଅନୁଯାୟୀ ଜଣେ ନିଜର ଜୀବନକୁ ଏକ ଆଦର୍ଶ ମାର୍ଗରେ କଢ଼ାଇ ନେଇପାରିବ ଓ ସେ ଏହି ଜଗତରେ ଏକ ଆଦର୍ଶ ନାଗରିକ ହୋଇପାରିବ ଓ ଈଶ୍ୱରଙ୍କ ଗୌରବ ରକ୍ଷା କରିପାରିବ। ସେ ନିଜର ଜୀବନକୁ ବିନାଶର ପଥରୁ ରକ୍ଷା କରିପାରିବ ଓ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବ। କିନ୍ତୁ ପାପରୁ ଉଦ୍ଧାର ପାଇବାକୁ ହେଲେ ଓ ସେହି ପରିତ୍ରାଣର ଅଧିକାରୀ ହେବାକୁ ହେଲେ ଆମକୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ନିଜର ପାପ ନିମନ୍ତେ ଅନୁତାପ କରି ତାହାଙ୍କଠାରେ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ହେବ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହା ଆମମାନଙ୍କର ଧର୍ମକର୍ମ ବା କ୍ରିୟାକର୍ମ ହେତୁ ନୁହେଁ। କାରଣ ଧାର୍ମିକ କେହି ନାହିଁ, ନା ଜଣେ ହିଁ ନାହିଁ। କାରଣ ପବିତ୍ର ବାଇବଲ କହେ, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେଣୁ ଆଜି ଆମମାନଙ୍କର ପାପ ଆମମାନଙ୍କୁ ଈଶ୍ୱରଙ୍କର ସେହି ପବିତ୍ର ସହଭାଗିତାରୁ ବଞ୍ଚିତ କରିଅଛି। ତେଣୁ ଆସୁ ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କ ସହିତ ପୁନର୍ବାର ସେହି ସହଭାଗିତା ସ୍ଥାପନ କରିବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।